ଅଭିନେତା ସୁମନ କୁମାର ମାମଲା ଜେଏମ୍ଏଫ୍ସି କୋର୍ଟରେ ପୀଡ଼ିତାଙ୍କ ହେବ ବୟାନ ରେକର୍ଡ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେବ ବୟାନ ରେକର୍ଡ। 2 ବର୍ଷ ସମ୍ପର୍କ ରଖି ବିବାହ କରିବାକୁ ମନା କରିଦେଇଥିଲେ ଅଭିନେତା ସୁମନ କୁମାର। ଏନେଇ ପୀଡ଼ିତା ପାହାଳ ଥାନାରେ ମାମଲା ରୁଜୁ କରିଥିଲେ। ଲଭ୍ ସେକ୍ସ ଓ ଧୋକା ଅଭିଯୋଗରେ ଓଡ଼ିଆ ସିରିଏଲ ଅଭିନେତା ଏମ୍ ସୁମନ କୁମାର ଗତକାଲି ଗିରଫ ହୋଇଥିଲେ। ଯୁବତୀଙ୍କ ସହିତ ଅସଦାଚରଣ ଅଭିଯୋଗରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା Bhubaneswar commissionerate police. Principal correspondent P Hemant Kumar ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ, ସମ୍ପର୍କିତ ଅପଡେଟ୍ ତାଙ୍କଠୁ ନେବା। ହେମନ୍ତ, କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇକି?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଅଭିନେତା, ସିରିଏଲ ଅଭିନେତା ସୁମନ କୁମାର ଜଣେ ଯୁବତୀଙ୍କ ସହିତ ପ୍ରତାରଣା କରିଥିଲେ, ପ୍ରେମ ପ୍ରତାରଣା କରି ତାଙ୍କ ସହିତ ଲିଭ୍ ଇନ୍ ରିଲେସନରେ ରହିଥିଲେ, ବିବାହ ପ୍ରତିଶ୍ରୁତି ଦେବେ ବୋଲି କହି କିନ୍ତୁ ବିବାହ କରିନଥିଲେ। ତେଣୁ ସେ ପାହାଳ ଥାନାରେ ଅଭିଯୋଗ କରିଥିଲେ, ତାଙ୍କୁ ଗିରଫ କରାଯାଇଛି ଗତକାଲି। ଆଉ ଆଜି ତାଙ୍କର ଯେଉଁଭଳି ଭାବରେ ପୀଡ଼ିତାଙ୍କର 164 ଧାରାରେ ଜେଏମ୍ଏଫ୍ସି କୋର୍ଟରେ ତାଙ୍କର ବୟାନ ରେକର୍ଡ଼ ହେବ। ଆଉ ଯେଉଁଭଳି ଭାବରେ ପୋଲିସ ଏଇ ମାମଲାରେ, ଯେଉଁଭଳି ଭାବରେ ଆମେ ସୂଚନା ଦେଉଛୁ, ଅଭିନେତାଙ୍କୁ ଗିରଫ କରିସାରିଛି ଆଉ ଏଇ ମାମଲାଟି ତଦନ୍ତ ମଧ୍ୟ ଚାଲିଛି। ପ୍ରିୟରଞ୍ଜନ।
ଓକେ, ଏବଂ ଯେତେବେଳେ ବୟାନ ରେକର୍ଡ କରାଯାଉଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କର, କୋଉଠି ନା କୋଉଠି ଆଗକୁ ଅନୁମାନ କରାଯାଉଛି ଅଡ଼ୁଆ ବଢ଼ିପାରେ ସୁମନ କୁମାରଙ୍କ ପାଇଁ। ଏବଂ ପୀଡ଼ିତା ଯେମିତି ଅଭିଯୋଗ ଆଣୁଥିଲେ ସୁମନ କୁମାରଙ୍କ ବିରୁଦ୍ଧରେ, ଏ ଲମ୍ବା ଅଭିଯୋଗ କୋଉଠି ନା କୋଉଠି ନିଶ୍ଚିତ ଭାବରେ କିଛି ସତତା ଥିବ, ସେ ଆଧାରରେ ସେ ଅଭିଯୋଗ ଆଣୁଥିଲେ। ଏବଂ କ'ଣ ସବୁ ଅଭିଯୋଗ ଟିକେ ଆଉଥରେ କୁହନ୍ତୁ ଦର୍ଶକଙ୍କୁ ଏ ବାବଦରେ ଅପଡେଟ୍।
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ପୀଡ଼ିତାଙ୍କର ଆମେ ଗତକାଲି ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ନେଇଥିଲୁ, ସେଥିରେ ମଧ୍ୟ ସେ କହୁଥିଲେ କି 2 ବର୍ଷ ଧରି ସେମାନେ ଲିଭ୍ ଇନ୍ ରିଲେସନରେ ଥିଲେ, ବିବାହର ପ୍ରତିଶ୍ରୁତି ଦେଇଥିଲେ। ସୁମନକୁ ମଧ୍ୟ ସେ ଅନେକ ଟଙ୍କା ପଇସା ମଧ୍ୟ ଦେଇଛନ୍ତି, ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି ତାଙ୍କୁ ଗାଡ଼ି କିଣିବା ପାଇଁ ଓ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ। ତେଣୁ ପୀଡ଼ିତାଙ୍କ ସହ ସେ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉଭୟ ପରିବାରର ମଧ୍ୟ ସେମାନଙ୍କ ସହିତ ସମ୍ପର୍କ ଥିଲା। ତେଣୁ ସେଥିପାଇଁ ସେମାନେ ଗୋଟେ ଘରେ ରହୁଥିଲେ, ଲିଭ୍ ଇନ୍ ରିଲେସନ୍ ରହୁଥିଲେ। କିନ୍ତୁ ହଠାତ୍ ଅନ୍ୟ କେଉଁ ଝିଅ ପ୍ରେମରେ ପଡ଼ି ପୀଡ଼ିତାଙ୍କୁ ଛାଡ଼ିଥିବା ପୀଡ଼ିତା ମଧ୍ୟ ଅଭିଯୋଗ କରିଛନ୍ତି। ଆଉ ସେ ପୀଡ଼ିତା ମଧ୍ୟ ଅଭିଯୋଗ କରିଛନ୍ତି ଆହୁରି ମଧ୍ୟ ଅନେକ ଝିଅଙ୍କ ସହିତ ସୁମନଙ୍କ ସମ୍ପର୍କ ରହିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଏଇ ଅଭିଯୋଗ କ୍ରମେ ତାଙ୍କର ଯେଉଁଭଳି ଭାବରେ 376 2N, ଯେଉଁଭଳି ଭାବରେ 420, 504, ଏଇଭଳି ଭାବରେ ତାଙ୍କର ସବୁ ତାଙ୍କର ଦଫା ସବୁ ଲାଗିଛି। ତେଣୁ ଆଜି ତାଙ୍କର ବୟାନ ରେକର୍ଡ଼ ହେବ, ଆଉ କିଛି ସମୟ ପରେ ବୟାନ ରେକର୍ଡ଼ ହେବ ଜେଏମ୍ଏଫ୍ସି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ତେଣୁ ନିଶ୍ଚିତ ଭାବରେ ଅଭିନେତା ସୁମନ କୁମାରଙ୍କର ଅଡ଼ୁଆ ବଢ଼ିବ, ଯେଉଁଭଳି ଭାବରେ ସେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ପ୍ରତାରଣା କରିଥିଲେ। କିନ୍ତୁ ଆମର ଏପର୍ଯ୍ୟନ୍ତ ସୁମନ କୁମାରଙ୍କର ଓକିଲ କିମ୍ବା ତାଙ୍କ ପରିବାର
ବିଲକୁଲ, ଜେଏମ୍ଏଫ୍ସି କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ ହେବ ଏବଂ ଏଇ ଅନୁମାନ, ଏଇ ଆଶଙ୍କା କରାଯାଉଛି ଯେ ଆଗକୁ ସୁମନ କୁମାରଙ୍କ ପାଇଁ ଅଡ଼ୁଆ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।